ଆମ ଦୁହିଁଙ୍କ ସମ୍ପର୍କ ବି ଏମିତି ନଦୀ ଭଳି ଆଗକୁ ବହି ଚାଲିଥିବ। ଯେତେ ବି ବିପଦ ଆସୁ, ଯେତେ ବି କଷ୍ଟ ଆସୁ, ଆମେ ଦୁହେଁ ପରସ୍ପରକୁ କେବେ ବି ଛାଡ଼ିବୁନି, କାରଣ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। ମୁଁ ବହୁତ ହି ଭାଗ୍ୟବାନ, ଯାହାକୁ ଭଲ ପାଇଲି ସେ ମୋ ଜୀବନ ସାଥୀ ହେଲେ। ଆଉ ଇତିଙ୍କ ଭଳି ଜୀବନସାଥୀ ପାଇବା ଏତେ ସହଜ ନୁହଁ। ଇତି ଏକଦମ ଠିକ୍ କହିଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଭଲ ପାଇବା ଥାଏ, ରାଗରୁଷା ଥାଏ, ଆଉ ମାନ ଅଭିମାନ ବି ଥାଏ, ଆଉ ଖୁବ୍ ଅପ୍ସ ଆଣ୍ଡ ଡାଉନ୍ସ ବି ଆସେ। ବେଳେବେଳେ ସମ୍ପର୍କ ତୁଟିଯିବା ଅବସ୍ଥାକୁ ଚାଲି ଆସେ। ହେଲେ ଯଦି ତାଙ୍କ ଦୁହିଁଙ୍କ ଭଲ ପାଇବା ସଚ୍ଚା ଥାଏ, ପରସ୍ପର ଉପରେ ଭରସା ଥାଏ, ତାହେଲେ ସେ ସମ୍ପର୍କ କେବେ ବି ତୁଟେନି। ଇତି କହିଲେ ନା, ସେ ସମ୍ପର୍କ ନଦୀ ଭଳି ବହି ଚାଲିଥାଏ। ଆଉ ଏଇଟା ତ ବାସ୍ ଆରମ୍ଭ। ଆମ ଦୁହିଁଙ୍କ ସମ୍ପର୍କ ବି ଏମିତି ନଦୀ ଭଳି ଆଗକୁ ବହି ଚାଲିଥିବ। ଯେତେ ବି ବିପଦ ଆସୁ, ଯେତେ ବି କଷ୍ଟ ଆସୁ, ଆମେ ଦୁହେଁ ପରସ୍ପରକୁ କେବେ ବି ଛାଡ଼ିବୁନି, କାରଣ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।